ଆଜିକାଲି ଲୋକମାନେ ବିଜ୍ଞାନ ଉପରେ ବେଶୀ ବିଶ୍ୱାସ ରଖନ୍ତି, କିନ୍ତୁ ଏମିତି ଏକ ସ୍ଥାନ ରହିଛି ଯେଉଁଠାରେ ବିଜ୍ଞାନ ମଧ୍ୟ ଫେଲ୍ ମାରିଛି। ଏଠାରେ ପବନ ମଧ୍ୟ ବିପରୀତ ଦିଗରେ ବହେ, ଯେଉଁଠି 17 ଥର ରାଜା ମହାରାଜାମାନେ ଆକ୍ରମଣ କରିଛନ୍ତି, ତାପରେ ମଧ୍ୟ ଏହି ସ୍ଥାନର କୌଣସି କ୍ଷତି ଆଜି ପର୍ଯ୍ୟନ୍ତ ହୋଇନାହିଁ। କଣ ଆପଣମାନେ ଜାଣିଛନ୍ତି କି ଏହା କେଉଁ ସ୍ଥାନ? ଯଦି ଜାଣିନାହାନ୍ତି, ଆସନ୍ତୁ ଜାଣିବା। ଆମେ ଏଠି ଓଡ଼ିଶାର ସବୁଠାରୁ ପବିତ୍ର ଧାମ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ବିଷୟରେ କହୁଛୁ। ହିନ୍ଦୁମାନଙ୍କର ଚାରି ଧାମ ଭିତରୁ ଏହା ଅନ୍ୟତମ। ଜଗନ୍ନାଥ ମନ୍ଦିର 1700 ଶତାବ୍ଦୀରେ ନିର୍ମାଣ କରାଯାଇଥିଲା। ତେବେ ଏହି ମନ୍ଦିର ସମ୍ପର୍କରେ ନଅଟି ଆଶ୍ଚର୍ଯ୍ୟଜନକ ରହସ୍ୟ ରହିଛି, ଯାହାର ଉତ୍ତର ଆଜି ପର୍ଯ୍ୟନ୍ତ କାହାକୁ ମିଳିନି। ଆସନ୍ତୁ ଜାଣିବା ସେ ରହସ୍ୟ କଣ। ପ୍ରଥମେ ମନ୍ଦିରରେ ଥିବା ପତିତ ପାବନ, ଯାହା ସଦା ସର୍ବଦା ପବନର ବିପରୀତ ଦିଗରେ ଉଡ଼ିଥାଏ। ସେହିପରି ମନ୍ଦିର ଉପରେ ଥିବା ନୀଳଚକ୍ରକୁ ଛିଡ଼ା ହୋଇ ଯେଉଁ ପଟୁ ଦେଖିଲେ ବି ଲାଗିବ ଏହା ଆପଣଙ୍କ ସାମ୍ନାରେ ରହିଛି। ତେବେ ସବୁଠାରୁ ଅଦ୍ଭୁତ ବିଷୟ ହେଉଛି, ମନ୍ଦିରକୁ ଏପରି ଭାବେ ନିର୍ମାଣ କରାଯାଇଛି ଯେ ମନ୍ଦିର ଉପରେ ସୂର୍ଯ୍ୟ କିରଣ ପଡ଼ିଲେ ମନ୍ଦିରର ଛାଇ କୌଣସି ଦିଗରେ ପଡ଼େ ନାହିଁ। ଏହା ବେଶ ଆଶ୍ଚର୍ଯ୍ୟଜନକ କଥା। ମନ୍ଦିର ସାମ୍ନାରେ ଛିଡ଼ା ହେଲେ ସମୁଦ୍ର ଲହରୀର ଶବ୍ଦ ଆପଣଙ୍କୁ ଶୁଣାଯିବ, କିନ୍ତୁ ମନ୍ଦିର ଭିତରେ ଆପଣ ପ୍ରବେଶ କରିବା ମାତ୍ରେ ଲହରୀର ଶବ୍ଦ ଶୁଣାଯିବା ବନ୍ଦ ହୋଇଯିବ। ଆଜି ପର୍ଯ୍ୟନ୍ତ ଜଗନ୍ନାଥଙ୍କ ମନ୍ଦିର ଉପରେ କୌଣସି ପକ୍ଷୀ ବା ଏରୋପ୍ଲେନ ଉଡ଼ିନାହାନ୍ତି। ମନ୍ଦିରର ଆଉ ଏକ ଅଦ୍ଭୁତ ରହସ୍ୟ ରହିଛି। ମନ୍ଦିରକୁ ଯେତେ ଶ୍ରଦ୍ଧାଳୁ ଆସିଲେ ମଧ୍ୟ ମହାପ୍ରସାଦ ଆଜି ପର୍ଯ୍ୟନ୍ତ କେବେ ବି କମ୍ ପଡ଼ିନି କିମ୍ବା ମହାପ୍ରସାଦ ଆଜି ଯାଏ ନଷ୍ଟ ମଧ୍ୟ ହୋଇନାହିଁ। ଏହା ଏକ ଆଶ୍ଚର୍ଯ୍ୟଜନକ ବିଷୟ। ମନ୍ଦିରରେ ଥିବା ପତିତ ପାବନ ସବୁଦିନ ବଦଳା ଯାଇଥାଏ। ଯଦି ଦିନେ ବଦଳା ନଗଲା, ତେବେ 18 ବର୍ଷ ପାଇଁ ମନ୍ଦିର ବନ୍ଦ ହୋଇଯିବ ବୋଲି କୁହାଯାଏ। ତେବେ ଏହାର ସତ୍ୟତା କେତେ, ତାହା ଆଜି ଯାଏ ଜଣା ପଡ଼ିନି। ସବୁ ମନ୍ଦିରରେ ପ୍ରସାଦ ତିଆରି ହୋଇଥାଏ, କିନ୍ତୁ ଜଗନ୍ନାଥ ମନ୍ଦିରରେ ମହାପ୍ରସାଦ ତିଆରି କରିବାର ପ୍ରଣାଳୀ ଖୁବ୍ ନିଆରା। ପ୍ରଥମତଃ ମାଟି ପାତ୍ରରେ ରୋଷେଇ କରାଯାଏ ଏବଂ ପରସ୍ପର ଉପରେ ରଖାଯାଏ ଏଇ ମାଟି ପାତ୍ର। କିନ୍ତୁ ନିଆରା କଥା ହେଉଛି, ରୋଷେଇ ସମୟରେ ଉପରେ ଥିବା ମାଟି ପାତ୍ର ପ୍ରଥମେ ରୋଷେଇ ହୋଇଥାଏ ଏବଂ ଚୁଲି ଉପରେ ବସିଥିବା ପ୍ରଥମ ପାତ୍ରଟି ଶେଷରେ ରୋଷେଇ ହୋଇଥାଏ। କୁହାଯାଏ କି ଶ୍ରୀକୃଷ୍ଣ ଦେହତ୍ୟାଗ କରିବା ପରେ ତାଙ୍କ ହୃତ୍ପିଣ୍ଡ ଜୀବିତ ରହିଥିଲା। କୁହାଯାଏ ଭଗବାନ ଶ୍ରୀକୃଷ୍ଣଙ୍କ ହୃତ୍ପିଣ୍ଡ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭିତରେ ରହିଛି। ଏହା ପଛରେ ମଧ୍ୟ ରହିଛି ଅନେକ ବଡ଼ ରହସ୍ୟ। ପ୍ରତ୍ୟେକ 12 ବର୍ଷରେ ଥରେ ନବକଳେବର ହୋଇଥାଏ। ଶ୍ରୀମନ୍ଦିରରେ ଥିବା ତିନି ଠାକୁର ବଳଭଦ୍ର, ମାତା ସୁଭଦ୍ରା ଓ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଗ୍ରହ ପରିବର୍ତ୍ତନ କରାଯାଇଥାଏ। ପ୍ରଥା ଅନୁଯାୟୀ ଯେଉଁଦିନ ଏହି ବିଗ୍ରହ ବଦଳା କରାଯାଏ, ସେଦିନ ସମଗ୍ର ପୁରୀରେ ଲାଇନ କାଟ ହୋଇଥାଏ, ଯେମିତି ଏହାକୁ କେହି ନ ଦେଖିପାରିବେ। କୁହାଯାଏ ଭୁଲରେ ବି କିଏ ଦେଖେ, ସେ ବ୍ୟକ୍ତି ଜଣକ ସଙ୍ଗେ ସଙ୍ଗେ ଦେହତ୍ୟାଗ କରେ। Bureau report, NNS Odia.